ଘରେ ପଶିଲା ଡ୍ରେନ ପାଣି। ଆଣ୍ଠୁଏ ଉଚ୍ଚର ଡ୍ରେନ ପାଣି ଘରେ ପଶିବାରୁ ରାତି ସାରା ହଟହଟା ହୋଇଛନ୍ତି ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଥିବା ୨ ନମ୍ବର ୱାର୍ଡର ଶାନ୍ତି ନଗର ଷଷ୍ଠ ଲେନ୍ରେ। ଏହି ଅଞ୍ଚଳରେ 100ରୁ ଅଧିକ ପରିବାର ବସବାସ କରନ୍ତି। ଗତକାଲି ରାତି ସାରା ବର୍ଷା ଫଳରେ ଡ୍ରେନ ପାଣି ଘର ଭିତରେ ପଶିଥିଲା। ତେବେ ପାଣି ନିଷ୍କାସନ ହୋଇ ନ ପାରିବାରୁ ଘର ଭିତରେ ପାଣି ପଶିଥିବା ସୂଚନା ମିଳିଛି। ତୁରନ୍ତ ଡ୍ରେନ ପାଣି ନିଷ୍କାସନ କରିବା ପାଇଁ ଦାବି କରିଛନ୍ତି ଲୋକେ। ଏ ଅନେକ ଦିନର ସମସ୍ୟା, କିନ୍ତୁ ବର୍ତ୍ତମାନ ସମୟରେ ବି ସେହି ସମସ୍ୟାରେ ଘାଣ୍ଟି ହେଉଛନ୍ତି ସେଠାକାର ଲୋକମାନେ। ଘରେ ପଶିଯାଇଛି ଡ୍ରେନ ପାଣି। ଗତକାଲି ଲଗାତାର ବର୍ଷା, ଯାହାଫଳରେ ଡ୍ରେନରେ ପାଣି ଜମିଥିଲା ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କର ଘରେ ଆଣ୍ଠୁଏ ଉଚ୍ଚର ଡ୍ରେନ ପାଣି ପଶିଯାଇଥିଲା, ଯାହାଫଳରେ ରାତି ସାରା ହଟହଟା ହୋଇଛନ୍ତି ସ୍ଥାନୀୟ ଲୋକେ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଥିବା ୨ ନମ୍ବର ୱାର୍ଡର ଶାନ୍ତି ନଗର ଷଷ୍ଠ ଲେନ୍ରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କିଭଳି ଭାବରେ ଯାତାୟାତ କରୁଛନ୍ତି। ଡ୍ରେନ୍ ପାଣି ଘେରରେ ଲୋକମାନେ ରହିଛନ୍ତି ଏବେ ବି। ଅଧିକ ସୂଚନା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ଗତକାଲି ରାତିରୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଇଏ ଆମେ ରହିଛୁ ଶାନ୍ତି ନଗର, ବ୍ରହ୍ମପୁରର ୨ ନମ୍ବର ୱାର୍ଡର ଶାନ୍ତି ନଗର 6th ଲାଇନରେ ରହିଛୁ ଏବଂ ଇଏ ବର୍ଷା, ଗତକାଲି ମୋନ୍ଥାର ବର୍ଷାର ପ୍ରଭାବ ଯେମିତି ଏଇ ଅଞ୍ଚଳରେ ପୁରାପୁରି ଦେଖିବାକୁ ମିଳିଛି। କାରଣ ଘର ଭିତରେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଯେଉଁମାନଙ୍କର ଘରେ ପଶିଛି ସେମାନେ ନା ରାତି ସାରା ଶୋଇପାରିଛନ୍ତି ନା ଖିଆପିଆ କିଛି କରିପାରିଛନ୍ତି। ଆପଣ ଦେଖୁଥିବେ ସିଧାସଳଖ ଯେଭଳି ଭାବେ ଘର ଭିତରୁ ବର୍ତ୍ତମାନ ସୁଦ୍ଧା ପାଣି ବାହାର କରାଯାଇନି, ନିଷ୍କାସନ ସେମାନେ ନିଜେ ନିଜେ କରୁଛନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ବିଏମସି କର୍ତ୍ତୃପକ୍ଷର କିଛି ଆସିଛନ୍ତି କିଛି କର୍ମଚାରୀ ଏବଂ ସେମାନେ ଯେଉଁ ନାଳ ଗୁଡ଼ିକ ଚୋକ୍ ରହିଛି ସେଗୁଡ଼ିକ ସଫା କରିବାରେ ବ୍ୟସ୍ତ ହେଉଛି। କିନ୍ତୁ ଇଏ ଗୋଟିଏ ଦିନର ଘଟଣା ନୁହେଁ। ଇଏ କଥା ହେବା ଯେ କଣ କହିବେ, ଇଏ କେତେବେଳୁ ପାଣି ପଶିଲା ଘର ଭିତରେ?
କେତେବେଳୁ ହେଲେ 5ଟା ଅଧକୁ ପାଣି ପଳେଇ ଆସିଲା। ଇଆଡ଼େ ଦାଣ୍ଡ ପଟେ, ବାରି ପଟେ, ସିଆଡ଼େ କୂଅ ଭରି ହେଇକିରି ଇଆଡ଼େ ପାଣି ପଳେଇ ଆସିଲା। ଆଇଲା ପରେ ତ ଆମେ ଦେଖିଲୁ, ଆଉ କଣ କରୁ? ଆଉ ମଟର ଲଗେଇକି କାଢୁଛୁ।
ରାତିରେ ଆଉ ଶୋଇନାହାନ୍ତି?
ଆଉ ଶୋଇନୁ, ରନ୍ଧା ନାହିଁ, ବଢା ନାହିଁ, କିଛି ନାହିଁ।
ତ ବର୍ତ୍ତମାନ କେମିତି ପାଣି ବାହାର କରୁଛନ୍ତି ଆପଣ କରୁଛନ୍ତି?
ଆଉ ମଟର ଲଗେଇକି କାଢୁଛୁ, ଆଉ କଣ କରୁ?
ଏ କଣ ସବୁବେଳେ ଏମିତି ହଉଛି?
ହଁ।
ସବୁବେଳେ ବର୍ଷା ହେଲେ ହଉଛି? କାହାକୁ ଜଣାଉଛନ୍ତି?
ଟିକେ ବର୍ଷା ହେଲା ବେଲେ ପାଣି ପଳେଇ ଆସୁଛି।
ମ୍ୟୁନିସିପାଲିଟିକୁ ଜଣାଉଛନ୍ତି?
ମ୍ୟୁନିସିପାଲିଟି କୌଣସି ଆକ୍ସନ ନଉନାହାନ୍ତି।
ଆସନ୍ତୁ, ଆଗ ଆସନ୍ତୁ। ହଁ,
ମ୍ୟୁନିସିପାଲିଟି ବାଲା କୌଣସି ଆକ୍ସନ ନଉନାହାନ୍ତି। ସବୁବେଳେ ଆମେ ଜଣଉଛୁ। ପାଣି ଟିକେ ବର୍ଷା ହେଲା ମିନ୍ସ ଘରେ ପାଣି ଭରି ହେଇଯାଉଛି।
ମାନେ କଣ କାରଣ କଣ ନାଳ?
ନାଳ ପୁରା ଜାମ୍ ହଉଛି। ନାଳ ବାରମ୍ବାର ବନେଇବା ପାଇଁ କହିଲେ ବି ନାଳ ବନଉନାହାନ୍ତି, କିଛି ନାହିଁ।
ନାଳ ଜାମ ହଉଛି, ପାଣି ଯିବାକୁ କୁଆଡେ ରାସ୍ତା ବି ନାହିଁ ଆଉ।
ମୁଖ୍ୟତଃ ଯାହା ଅଞ୍ଚଳବାସୀ କହୁଛନ୍ତି, ଦୁର୍ଗା, ଆପଣ ଶୁଣିପାରୁଥିବେ ଯେ ନାଳ ଚୋକ୍ ହେବା ଯୋଗୁଁ ଏଭଳି ଅବସ୍ଥା ଅଞ୍ଚଳ ରହୁଛି। ତେବେ ଆମେ ଦେଖେଇବା ଯେ ଫିନନ୍ସ କହିବି ଦେଖେଇବେ କିଭଳି ଭାବେ ଇଏ ରାସ୍ତା, ଯେହେତୁ ରାସ୍ତା ଗୁଡ଼ିକ ମଧ୍ୟ ଉଚ୍ଚା କରାଯାଇଛି ଏବଂ ଘର ଗୁଡ଼ିକ ତଳୁଆ ହେଇ ରହିଛି, କିନ୍ତୁ ତଥାପି ଯଦି ନାଳର ସଫେଇ ହେଇପାରନ୍ତା ଠିକ ଭାବେ ତାହେଲେ ନିହାତି ଭାବେ ହେଇପାରିବ। ଯେ ଇଏ କଣ ସବୁଦିନ ଏମିତି ହଉଛି ନା?
ହଁ ଆଜ୍ଞା, ବର୍ଷା ହେଲେ ବି ବାଧ୍ୟ ହଉଛି, ପାଣି ଭର୍ତ୍ତି ହଉଛି।
ଏଇଭଳିଆ ପାଣି ଭର୍ତ୍ତି
ବର୍ଷା ହେଇଗଲେ ପାଣି ଭର୍ତ୍ତି ହେଇ ରହୁଛି।
ଏ କଣ ନାଳ ଚୋକ୍ ହେଇଯାଉଛି? କଣ ନାଳ ସବୁ
ଏ ନାଳ
ଚକ୍ ହେଇଯାଉଛି, ନାଳ ରାସ୍ତାରେ ମଧ୍ୟ।
ନାଇଁ, ନାଳରେ ପାଣି ଯାଉନି।
ଆପଣ କହୁନାହାନ୍ତି? ନାଇଁ, ଆପଣ କହୁନାହାନ୍ତି।
କୁହନ୍ତୁ, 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 କୁହନ୍ତୁ ଆଜ୍ଞା।
ନାଇଁ, ଆପଣ ଟିକେ କୁହନ୍ତୁ।
ନାଇଁ, ନାଳ ପୁରା ଜାମ୍ ହେଇଯାଉଛି। ଇଆଡ଼େ ଆଉଥରେ ରାସ୍ତା ଉପରେ ପୁରା ଜାମ୍ ହେଇଯାଉଛି ନାଳ, ଆଉ ପୁରା ଘର ଭିତରେ ପାଣି ପଶିଯାଉଛି।
ହଁ,
ପାଣି 3 ଘଣ୍ଟା 4 ଘଣ୍ଟା ଛିଡ଼ୁନି।
ନାଳ ଯୋଉ ଚୋକ୍ ହଉଛି, ନାଳ ସଫା ହଉନି କି ରେଗୁଲାର?
ହଉଛନ୍ତି, କରୁଛନ୍ତି ଏକା, ପୁଣି ଚକ୍ ହେଇଯାଉଛି ଆଉ ଜମା।
ଇଏ ଗୋଟେ ନିତିଦିନିଆ ହଉଯାଉଛି, ଟିକେ ବର୍ଷା ହେଲେ ରହିଯାଉଛି।
ପାଣିଟା ବାଙ୍କ ହେଇ ଯାଉଛି। ପାଣିଟା ଏ ଲାଇନଟା ସିଧା ହେଇଥିଲେ ପଳେଇ ଯାନ୍ତା। ପାଣିଟା ବୁଲିଗଲେ ପାଣି ଯାଉନି, ପାଣି ପ୍ରେସର ହେଇକି ଘରେ।
ଏଟା କଣ କଲେ ଠିକ ହେଇପାରିବ ବୋଲି ଭାବୁଛନ୍ତି, ତା କେବେ କହିଛନ୍ତି?
ହଁ, 2-3 ଥର କୁହାହେଇଛି।
ହଁ,
ନାଳ ଦେଖ ବୋଲି କହିଲୁ, ସେখাନେ ବ୍ରହ୍ମପୁର ଟାଉନ ପାଣି ନାଳ ଆଇଲେ ଏ ଭିତରେ ପଳେଇ ଯାଉଛି, ପୁରା ଭର୍ତ୍ତି ହେଉଛି ନାଳରେ।
ପୁରାପୁରି ଯଦି କହିବା ତାହେଲେ ସମସ୍ତେ ଯୋଉ ଅଞ୍ଚଳବାସୀଙ୍କର ଆମେ ପ୍ରତିକ୍ରିୟା ନେଉଛୁ, ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ ଦୁର୍ଗା, ଯେ ନାଳ ଚୋକ୍ ହେଇଯାଉଛି ଏବଂ ନାଳକୁ ଠିକ ଭାବେ ସଫା କରାଯାଉ ନାହିଁ। ଯେମିତି ଆମେ କହିବା ଯଦି ବିଏମସି ତରଫରୁ ବୈଠକ ବସିଥିଲା ଏବଂ ଆଲୋଚନା ବି କରାଯାଉ।
କିନ୍ତୁ ଅଶୋକ, ଏଠି ଗୋଟେ ବଡ ପ୍ରଶ୍ନ ହେଉଛି, ନାଳକୁ ସମୟ ସମୟରେ ସଫା କରାଯାଇଥାଏ, କିନ୍ତୁ ଏଠାରେ ସଫା କରାଯାଉ ନାହିଁ କାହିଁକି, ଯାହାଫଳରେ ଏମିତି ସ୍ଥିତି ଉପୁଜୁଛି, ଲୋକମାନେ ଅଭିଯୋଗ କରୁଛନ୍ତି?
ହଁ, ଦେଖନ୍ତୁ ଲୋକମାନଙ୍କ। ଆଚ୍ଛା, ଇଏ ଯୋଉ ନାଳ ରହିଛି, ଇଏ ନାଳ କଣ ରେଗୁଲାର ସଫା ହଉନି କି?
ରେଗୁଲାର କେବେ ନାଳ ସଫା ହେଇପାରୁନି। ନାଳ ହେଲା ଦିନରୁ ଗୋଟେ ଦିନ ବି ପ୍ଲେଟ ଉଠେଇ ସଫା କରିନାହାନ୍ତି।
ଆଚ୍ଛା, ମାନେ ତା ଉପରେ ପ୍ଲେଟ ପଡିଯାଉଛି।
ପ୍ଲେଟ ପଡିକି ଆଜିକି 5 ବର୍ଷ ହେଲାଣି, ଗୋଟେ ଦିନ ବି ନାଳ ପ୍ଲେଟ ଉଠେଇ ସଫା କରାହେଇନି।
ଆପଣମାନେ କହୁଛନ୍ତି ବିଏମସି?
ବାରମ୍ବାର କୁହାହଉଛି, କୌଣସି ଆକ୍ସନ ନଉନାହାନ୍ତି କି।
ଏବେ ଘରେ ଯୋଉ ପାଣି ଜମୁଛି କେମିତି ସବୁ ସମସ୍ୟା ହଉଥିବ? ବହୁତ ସମସ୍ୟା,
ଆମେ ନିଜେ ଆଉଥରେ ପାଣି ବାହାର କରୁଛୁ ମଟର ଲଗେଇକି।
ବେଶୀ ସମସ୍ୟା ତ ରାତିରେ ଶୋଇନଥିବେ ଅନୁଭବ।
ପ୍ରାୟ ଟିକେ ବର୍ଷା ହେଲା ବେଲେ ଘରେ ପାଣି ବୋହି ଯାଉଛି ସମସ୍ତଙ୍କ ଘରେ ସାହିରେ।
ଇଏ ଘର ଦେଖେଇବି, ଦୁର୍ଗା, ଆପଣ ଦେଖୁଥିବେ ଇଏ ଯୋଉ ଘର ଗୁଡ଼ିକ ଏବଂ ରାସ୍ତାଠୁ ମୁଁ ଦେଖିବା ପାଇଁ ଚାହିଁବି, ଇଏ ରାସ୍ତାଠୁ ଘର ଗୁଡ଼ିକ ଖୁବ କମ ଉଚ୍ଚତାରେ ରହିଛି, ଯାହା ଫଳରେ କି ଯୋଉ ବର୍ଷା ହେଲେ ପାଣି ସବୁ ଘର ଭିତରୁ ଯିବା ତ ସୁନିଶ୍ଚିତ। କିନ୍ତୁ ଆର ଯଦି ପ୍ରତିକାର ହେଇପାରିଥାନ୍ତା, ଏବଂ ପ୍ରତିକାର ହେଉଛି ଯେ କେବଳ ନାଳ ସଫା ଯଦି ରେଗୁଲାର ହେଇପାରିଥାନ୍ତା, ହୁଏତ ଏ ରାସ୍ତାରେ ଯୋଉ ବି ପାଣି ଆସୁଛି ବର୍ଷା ହେଲେ ସେ ପାଣି ଗୁଡ଼ିକ ନାଳରେ ଠିକ ଭାବେ ଡ୍ରେନେଜ ହେଇପାରିଥାନ୍ତା, ଯାହାଫଳରେ କି ପାଣି ଜମାଟ ହୋଇ ଘର ଭିତରକୁ ପଶୁ।
ଅଶୋକ, କିନ୍ତୁ ଏ ଘଟଣା ପାଇଁ ଉତ୍ତରଦାୟୀ କିଏ? କାହାର ଏମିତି ମନମାନି ପାଇଁ ଲୋକମାନେ ହଇରାଣ ହେଉଛନ୍ତି ଆଜି?
ହଁ, ଦେଖନ୍ତୁ, ଇଏ ନିହାତି ଭାବେ ଯେହେତୁ ବ୍ରହ୍ମପୁର ମହାନଗର ନିଗମର ଇଏ 2 ନମ୍ବର ୱାର୍ଡରେ ଆସୁଛି ଏବଂ ମହାନଗର ନିଗମ ଯେତେବେଳେ ରାସ୍ତା ଉପରେ ଯୋଉ ନାଳ ଗୁଡ଼ିକ ଉପରେ ଯୋଉ ପ୍ଲେଟ୍ ପଡ଼ିଛି, ଲୋକମାନେ ଯାହା ଏଠାକାର ସୂଚନା ଦଉଛନ୍ତି, ମୁଁ ଦେଖେଇବି ଯେ ଗୋଟେ ପ୍ଲେଟ୍ ପଡ଼ିଛି, ଦେଖନ୍ତୁ ତା ଉପରେ ସାଇକେଲ ରଖାଯାଇଛି। ସେ ଯୋଉ ସିମେଣ୍ଟ ପ୍ଲେଟ୍ ଗୁଡ଼ିକ ଯଦି ବାହାର କରାଯାଇ ଯଦି ନାଳକୁ ସଠିକ ଭାବରେ ଯଦି ସଫା କରାଯାଇ ପାରିଥାନ୍ତା, ତାହେଲେ ହୁଏତ ଆଜି ସାହି ବାସିନ୍ଦା ରୋଡ ଉପରେ ଏଭଳି କାଦ ନାଳ ପାଣି ଉପରେ ସେମାନେ ରହିନଥାନ୍ତେ। ଏବଂ ଇଏ ରେଗୁଲାର ପ୍ରକ୍ରିୟା ହେବା ଦରକାର, କେବଳ ଲୋକ ଦେଖାଣିଆ ଗୋଟେ ଦିନ କରିଦେଲେ ଏହା ଚଳିବ ନାହିଁ। ରେଗୁଲାର ପ୍ରକ୍ରିୟା ହେବା ଦରକାର। ପ୍ରାୟ ସପ୍ତାହରେ ଯଦି 4-5 ଥର ଯଦି ଏଭଳି କରାଯାଇଥାନ୍ତା, ହୁଏତ ଆଜି ଏଭଳି ଅବସ୍ଥା ସହର ଏଇ ଅଞ୍ଚଳବାସୀ ଭୋଗି ନଥାନ୍ତେ। ଦୁର୍ଗା,
ଅଶୋକ, ସ୍ଥାନୀୟ କର୍ପୋରେଟର ଯିଏ ରହିଛନ୍ତି ତାଙ୍କ ନଜରକୁ କଣ ଏ ଘଟଣା ଆସୁନି? ତାଙ୍କ ଅଞ୍ଚଳରେ ଯେହେତୁ ଆସୁଛି, ତାଙ୍କର ଦାୟିତ୍ୱ ମଧ୍ୟ ରହୁଛି ଏହାକୁ ନେଇକି।
ନିହାତି ଭାବେ ଦେଖନ୍ତୁ, ଅଞ୍ଚଳବାସୀ ତ ଯାହା ଆମକୁ ସୂଚନା ଦଉଥିଲେ ଯେ ଆମେ ବାରମ୍ବାର କହିଛୁ, କିନ୍ତୁ ଦେଖେଇବି ଯେ ବର୍ତ୍ତମାନ ବିଏମସିର କର୍ତ୍ତୃପକ୍ଷ ଆସିଛନ୍ତି ଏବଂ ଯୋଉ ନାଳ ଗୁଡ଼ିକ ରହିଛି ସେଗୁଡ଼ିକ ଚୋକ୍ ରହିଛି, ସେଗୁଡ଼ିକ ପମ୍ପିଂ କରାଯାଉଛି ଏବଂ ନାଳ ଗୁଡ଼ିକରୁ ପାଣି ବାହାର କରାଯାଉଛି, ସବୁ କାର୍ଯ୍ୟ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଏସବୁ ଲୋକଙ୍କ ସମସ୍ୟା ପରେ ପରେ ଏସବୁ ବୁଦ୍ଧି ଆସୁଛି। ଏଇ ଯୋଉ ଏଗୁଡ଼ିକ କାମ ଯଦି ଆଗରୁ ଯଦି କରାଯାଇଥାନ୍ତା, ତାହେଲେ ଏତେ ଲୋକଙ୍କର ହଇରାଣ ହୋଇନଥାନ୍ତା। ଏବଂ କର୍ପୋରେଟରକୁ ମଧ୍ୟ ଯାହା ଏମାନେ କହୁଛନ୍ତି ଯେ ବାଧ୍ୟ କରୁଛନ୍ତି, ସେ ତାଙ୍କୁ ମଧ୍ୟ କୁହାଯାଉଛି, ବିଏମସି କର୍ତ୍ତୃପକ୍ଷ କୁହାଯାଉଛି, ତାହେଲେ କାହିଁକି ହଉନି କାମ? ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି। କାରଣ ମନ୍ଥା ଆସିବା ପୂର୍ବରୁ ତ ବିଏମସିର ବି ବୈଠକ ବସିଥିଲା, ବିଏମସି ବି ଆଲୋଚନା କରୁଥିଲେ ସହରର କିଭଳି ଭାବେ କଣ ସମସ୍ୟା ନ ହବ ବୋଲି।
କେବଳ ଅଶୋକ, ମୋନ୍ଥା କଥା ଆମେ କହିପାରିବାନି।
କିନ୍ତୁ ଇଏ ସମସ୍ୟା ନିହାତି ଭାବେ
ଏଠି ଅନେକ ସମୟରେ ବର୍ଷା ପୂର୍ବରୁ ସବୁଠି ଆଶଙ୍କା କରାଯାଇଥାଏ ସହର ଭିତରେ ହୁଏତ ଜଳବନ୍ଦୀ ସ୍ଥିତି କେଉଁଠି ଉପୁଜିପାରେ। ଏ ଆଶଙ୍କା କେମିତି ଏ ସ୍ଥାନରେ କରାଯାଉ ନାହିଁ?
ଇଏ ଗୋଟେ ବଡ଼ ପ୍ରଶ୍ନ ଦୁର୍ଗା। ଆମେ କହିପାରିବା ଯେ ବର୍ଷା ଯଦି କେବଳ ବାତ୍ୟା ନୁହେଁ, ବର୍ଷା ଆସିବା ପୂର୍ବରୁ ତ ସହରରେ ପ୍ଲାନିଂ ହୁଏ ଏବଂ ବୈଠକ ବି ବସେ, ସବୁ କର୍ପୋରେଟର ନେଇକି ବୈଠକ ବସେ, ସବୁ ବିଏମସି ଅଧିକାରୀମାନେ ବୈଠକ କରନ୍ତି।
ହଁ,
ତେବେ ଏ ଅଞ୍ଚଳ ପ୍ରତି କାହିଁକି ଗୁରୁତ୍ୱ ଦିଆଯାଉନି? ହୁଏତ ଆମର ଏ ଖବର ପ୍ରସାରଣ ପରେ ନିହାତି ଭାବେ ବିଏମସି କର୍ତ୍ତୃପକ୍ଷ ଏ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦେବେ ବୋଲି ଆମେ ବି ଆଶା କରିବା।
ଏ ଆଶା କରାଯାଇପାରେ।
କିନ୍ତୁ ଇଏ ଯୋଉ ଲୋକ ଶତାଧିକ ଲୋକ ଯୋଉ ରହିଛି।
ଅଶୋକ, ନିଶ୍ଚିତ ଭାବରେ ଆପଣ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ ଏ ଘଟଣା ବାବଦରେ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅଶୋକ। ଦର୍ଶକ ବନ୍ଧୁ, ଘରେ ପଶିଲା ଡ୍ରେନ ପାଣି। ଯେତେବେଳେ ବାତ୍ୟା ମୋନ୍ଥାର ପ୍ରଭାବ ଏବଂ ଅନେକ ସ୍ଥାନରେ ବର୍ଷା ଦେଖିବାକୁ ମିଳିଥିଲା, ସେତେବେଳେ ଇଏ ବ୍ରହ୍ମପୁର ସହରର ଚିତ୍ର ଆମେ ଦେଖାଉଥିଲୁ କିଛି ସମୟ ପୂର୍ବରୁ ଆପଣଙ୍କୁ ଯେ ବର୍ଷା ଲଗାତାର ଭାବରେ ହେବା ଦ୍ୱାରା ପାଣି କେମିତି ଯାଇଛି ଡ୍ରେନରେ ଏବଂ ଡ୍ରେନରେ ଅଧିକ ପାଣି ହେବା ଦ୍ୱାରା ଲୋକଙ୍କ ଘରେ ବର୍ତ୍ତମାନ ସମୟରେ ଡ୍ରେନ ପାଣି ଲହଡ଼ି ମାରୁଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।